ଜନ୍ମମାଟିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାଗ ଖରାପ ଯୋଗୁଁ ସଡ଼କ ପଥରେ ପଶ୍ଚିମବଙ୍ଗ କଲାଇକୋଣ୍ଡାରୁ ଆସିଲେ ରାଇରଙ୍ଗପୁର। ସଜେଇ ହୋଇଛି ଶାଶୁଘର ଗାଁ ପାହାଡ଼ପୁର। ଏମ୍ ସାଟେଲାଇଟ୍ ସେଣ୍ଟର କଲେ ଉଦ୍ଘାଟନ। ପାହାଡ଼ପୁରରେ ଲେଖା ହେବ ନୂଆ ଅଧ୍ୟାୟ। କାଲି ଜନ୍ମଦିନରେ ଏକାଠି ହେବେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। 47,000 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ। କେନ୍ଦ୍ରର 12 ବର୍ଷ ଓ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ସ୍ୱତନ୍ତ୍ର ସଭା ଆୟୋଜନ। ମରିଯାଉଛି ମାନବିକତା, ନୃଶଂସ ହେଉଛି କି ମଣିଷ? ରାୟଗଡ଼ା କଲ୍ୟାଣସିଂହପୁରରେ ପିଲା ଚୋର ସନ୍ଦେହରେ ରାଜ୍ୟ ବାହାରର ଯୁବକ ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣର ଭିଡିଓ ଭାଇରାଲ। ଚୁଟି ଘୋଷାଡ଼ିଲେ, ଡ୍ରେସ୍ ଚିରି ମାଡ଼ ମାରିଲେ। 16 ଜଣଙ୍କୁ ବାନ୍ଧିଛି ପୋଲିସ। ଚାମେଲିଙ୍କୁ ମୋହରା ବନାଇ ବିଧାୟକଙ୍କୁ ବଦନାମ ପାଇଁ ହୋଇଥିଲା କି ଷଡ଼ଯନ୍ତ୍ର? କେନ୍ଦ୍ରାପଡ଼ା ତିଖିରି ସମିତି ସଭ୍ୟ ଆଣିଲେ ସାଂଘାତିକ ଅଭିଯୋଗ। ଘଟଣା ଦିନ ଭଡ଼ା କାର୍ରେ ବେଡସିଟ୍ ଘୋଡ଼େଇ ହେଇ ଆସିଥିଲେ ପୂର୍ବତନ ବିଧାୟକ ଅତନୁ। ସେପଟେ ମାମଲାରେ ଆଉ ଜଣେ ଯୁବକ ଗିରଫ। ବଡ଼ ବାବୁଙ୍କ ଘରେ ଖଟୁଛନ୍ତି ତଳିଆ କର୍ମଚାରୀ। ଏଡିଜି ଗଙ୍ଗୱାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପରେ ଚର୍ଚ୍ଚାରେ ଓଡ଼ିଶା ପୋଲିସର ଅଡର୍ଲି ବ୍ୟବସ୍ଥା। ବରିଷ୍ଠ ଅଧିକାରୀଙ୍କ ଘରେ 8ରୁ 10 କନେଷ୍ଟବଳ ଥିବା ସୂଚନା। ବ୍ୟକ୍ତିଗତ କାମ ପାଇଁ ସରକାରୀ ଖର୍ଚ୍ଚରେ କର୍ମଚାରୀ ନିୟୋଜନକୁ ନେଇ ପ୍ରଶ୍ନ। ପିଲାଙ୍କ ପାଠ୍ୟ ବହିରେ ଏତେ ତ୍ରୁଟି ରହିଲା କେମିତି? ପୁସ୍ତକରେ ଲେଖାରୁ ଛପାଯାଏ ଉଚ୍ଚସ୍ତରୀୟ ଟିମ୍ର ତନାଘନା। ସେପଟେ ଏସ୍ସିଇଆରଟି ଅଧ୍ୟକ୍ଷ ପଦବୀରେ ଶିକ୍ଷାବିତ୍ଙ୍କ ବଦଳରେ ପ୍ରଶାସନିକ ଅଧିକାରୀଙ୍କୁ ନେଇ ପ୍ରଶ୍ନ ଉଠାଇଲେ ଶିକ୍ଷାବିତ୍। ତେଜିଲା ରାଜନୀତି। ଏବଂ ପୁରୀରେ ମାତିଛନ୍ତି ନକଲି ଗୁମାସ୍ତା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରାଇବା ନାଁରେ ଭକ୍ତଙ୍କୁ କରୁଛନ୍ତି ଶୋଷଣ। 5 ଦିନରେ ଧରାପଡ଼ିଲେଣି 11 ଜଣ। ଏସ୍ପି କହିଲେ ଦର୍ଶନ ପୁରା ଫ୍ରି, ଟଙ୍କା ନେଇ ଧରାପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।